ସବୁ କହୁନ କଣ ପାଇଁ? କୋଉଠି ଖାଇଥିଲ?
ରେଭେନ୍ସା ହଷ୍ଟେଲରେ କି ଦୃଶ୍ୟ! ହଠାତ୍ ଜଣକ ପରେ ଜଣେ ଛାତ୍ର ଅସୁସ୍ଥ ହୋଇପଡ଼ୁଛନ୍ତି। କ'ଣ ଏମିତି ଘଟିଗଲା? କାହିଁକି ଏମିତି ଅସୁସ୍ଥ ହୋଇପଡ଼ୁଛନ୍ତି ଛାତ୍ରମାନେ?
ମେସରେ ଖାଇଛୁ ସେଇଟା କହୁନ।
ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 15 ଜଣ ଛାତ୍ର ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ମେଡିକାଲରେ ଏବେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ରେଭେନ୍ସା ଇଷ୍ଟ ହଷ୍ଟେଲରେ ଫୁଡ୍ ପଏଜନ ପାଇଁ 15 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନେ ଏବେ ଏସ୍ସିବି ଟ୍ରୋମା କାଜୁଆଲିଟିରେ ଭର୍ତ୍ତି ହୋଇଛନ୍ତି। ଇଷ୍ଟ ହଷ୍ଟେଲରେ ଲାଗିଥିବା ଆକ୍ୱାଗାର୍ଡ ଦୀର୍ଘ ଦିନ ହେବ ସଫା ନ ହେବା କାରଣରୁ ପାଣି ଅପରିଷ୍କାର ହୋଇ ରହିଛି, ଯାହା ପାଇଁ ଏଭଳି ସମସ୍ୟା ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟର ସର୍ବବୃହତ ବିଶ୍ୱବିଦ୍ୟାଳୟ ରେଭେନ୍ସା ହଷ୍ଟେଲରେ ବାରମ୍ବାର ଛାତ୍ରମାନେ ଅସୁସ୍ଥ ହୋଇଥିବା ଖବର ଯାହା ସାମ୍ନାକୁ ଆସୁଛି, ଆଉ ଏହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କାହିଁକି ରେଭେନ୍ସା କର୍ତ୍ତୃପକ୍ଷ ଏ ଦିଗରେ ସଚେତନ ହେଉନାହାନ୍ତି, ତାକୁ ନେଇ ଏବେ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ।
ଯେଉଁ ଆକ୍ୱାଗାର୍ଡ ଲାଗିଛି, ଯେଉଁ ଫିଲ୍ଟ୍ରେସନ୍ ମେସିନ୍ ସେଠି ଲାଗିଛି ୟୁନିଭର୍ସିଟିରେ, ଇଷ୍ଟ ହଷ୍ଟେଲରେ, ସ୍ପେସିଫିକାଲି ଇଷ୍ଟ ହଷ୍ଟେଲରେ, ସେଠି ପ୍ରାୟତଃ ପାଖାପାଖି ଗୋଟେ ମାସ ହବ ସେ ଫିଲ୍ଟର ଚେଞ୍ଜ ହେଇନାହିଁ, ଯାହା ଆମେ ଜାଣିବା ପାଇଁ ପାଇଲୁ। ମେସିନ୍ସ ମାନଙ୍କରେ ଯେଉଁ କ୍ୟାଣ୍ଡେଲ୍ସ ଗୁଡ଼ିକ ଥାଏ, ତାହା ମଧ୍ୟ ଚେଞ୍ଜ ହେଇନାହିଁ, ଯେଉଁଥିପାଇଁ କି ପାଣିଟି ଯେତେବେଳେ ପିଲାମାନେ ପିଇଛନ୍ତି, ବ୍ୟବହାର କରିଛନ୍ତି, ତାଙ୍କ ଦେହ ଅସୁସ୍ଥ ହେଇଛି। ବିଗତ ଦିନମାନଙ୍କରେ 3-4 ମାସ ତଳେ ମଧ୍ୟ ଫୁଡ ପଏଜନିଂର କଥା ଆସିଥିଲା ନ୍ୟୁ ପିଜି ହଷ୍ଟେଲରୁ। ଆମେ ରେଭେନ୍ସା କର୍ତ୍ତୃପକ୍ଷଙ୍କ ସାଙ୍ଗରେ ସେ ବିଷୟରେ ସେତେବେଳେ ଆଲୋଚନା କରିଥିଲୁ, ମିଟିଂ ମଧ୍ୟ ନିଆଯାଇଥିଲା। ଆଜି ରେଭେନ୍ସାର ଭାଇସ୍ ଚାନ୍ସେଲର ମହୋଦୟ ନିଜେ ହସ୍ପିଟାଲ ଏସ୍ସିବିରେ ଉପସ୍ଥିତ ଥିଲେ, ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ବୁଝିଛନ୍ତି। ଡକ୍ଟର ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ଚୌଦ୍ୱାର କଟକ, ସେ ମଧ୍ୟ ଉପସ୍ଥିତ ଥିଲେ, ଡକ୍ଟରମାନଙ୍କ ସହିତ ଆଲୋଚନା କରିଛନ୍ତି, ପିଲାମାନଙ୍କ ସହିତ ଆଲୋଚନା କରିଛନ୍ତି। ମୁଁ ମଧ୍ୟ କିଛି ସମୟ ପୂର୍ବରୁ ଏସ୍ସିବିରେ ଥିଲି, ପିଲାମାନଙ୍କ ସହିତ ଆଲୋଚନା କଲୁ ଆମେ। ପ୍ରାୟତଃ ଠାକୁରଙ୍କର ଆଶୀର୍ବାଦରୁ ପିଲାମାନେ ଏବେ ସୁସ୍ଥ ଅଛନ୍ତି।
ତେବେ ଆଜି ଅସୁସ୍ଥ ଛାତ୍ରମାନେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଏସ୍ସିବି ଟ୍ରୋମା କାଜୁଆଲିଟିରେ ପହଞ୍ଚି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ଦେଖା କରି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏମିତିକି ଏସ୍ସିବି ଅଧୀକ୍ଷକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଅନ୍ୟପଟେ ଏଭଳି ଘଟଣା ବାରମ୍ବାର ହେଉଛି। ଏହାର କିପରି ସ୍ଥାୟୀ ସମାଧାନ ହୋଇପାରିବ, ସେ ନେଇ ଏକ ସମୀକ୍ଷା ବୈଠକ କରି ରେଭେନ୍ସା କର୍ତ୍ତୃପକ୍ଷ ଖୁବ୍ ଶୀଘ୍ର ଏକ ଚିଠି କରିଛନ୍ତି ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କୁ। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.